ଆଉ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁ, ଆମର ଭାଇ କିଛି ଆଲୋଚନା କରିଛନ୍ତି ମତେ।
ହଁ। ହଁ।
ଅଷ୍ଟମ ବସୁଙ୍କର ପୁତ୍ର ହେଲେ ବିଶ୍ଵକର୍ମା, ଯୋଗ ସିଦ୍ଧା ବୋଲେ ତାଙ୍କର ମାତା।
क्या बात!
ବେଦ ଭଇଲା ନାନା ଗତି।
ହଁ।
ତା ତତ୍ତ୍ୱ କେହି ନ ଜାଣନ୍ତି।
ନ ଜାଣନ୍ତି।
ଆଲୋଚନା ବି କର୍ମା।
କର୍ମା, ଚେଷ୍ଟା କର୍ମା।
କର୍ମା, କର୍ମା।
କେତେଟା ଲକ୍ଷଣ ଅଛି ବାୟକର?
ଦ୍ୱାଦଶ ଲକ୍ଷଣ।
ଦ୍ୱାଦଶ ଲକ୍ଷଣ।
ଆଚ୍ଛା।
ଯେ ବାୟକର ଦ୍ୱାଦଶ ଲକ୍ଷଣ କେନ୍ କେନ୍ଟା ପହଲା ସେଟା ଜାନବାର କେ ପଡବା।
ଜାନବାର କଥା।
ନାହଲେ ବାହାକ ବୋଲି କେନ ଆରାମ ଏନ ପେଣ୍ଡାଲ ଉପରେ ଠିଆଡ଼ମା।
ଆଚ୍ଛା।
ତଲେ ବସଲେ ବି ଚଲବା, ବୁଝିଲ?
ଚଲବା, ଚଲବା।
ପହଲା ଟିକେ ବିଚାର କର୍ମା।
ବିଚାର କର୍ମା।
ଆସୁ।
बोलो प्रेम से आनंद एक बार।
ହରି ବୋଲ।
ଗ୍ରାମର ମଙ୍ଗଳ ଭିତରେ बोलो प्रेम से आनंद एक बार।
ହରି ବୋଲ।
बोलो बाबा देव शिल्पी विश्वकर्मा की
ଜୟ।
ପ୍ରେମାନନ୍ଦ ଗୌରାଙ୍ଗ ନାମରେ ଆନନ୍ଦମୟ ସାଗରେ ଆନନ୍ଦ।
ମଙ୍ଗଳ ଶିବେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହରି ବୋଲ।
ବୋଲୋ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲୋ। ଆନନ୍ଦମୟ ସାଗରେ ଭାଇମାନେ ହରି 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 ବୋଲା।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦ ସାଗରେ ଭାଇ ମାନେ ହରି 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 ବୋଲ।
ବାବୁ, ଧୀରେ ଧୀରେ ବୋଲ ପ୍ରେମାନନ୍ଦ ନିତାଇ।
ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ମାନେ ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ମାନେ ହରି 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 ବୋଲ।
ବାୟକ ବାବୁ।
ହଁ।
ଭକ୍ତ କେତେ ଆଶା, କେତେ ଆକାଂକ୍ଷା ନେଇକରି ଏଇ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି, କଳାକାର ମାଟି, ବୁଢ଼ାପାଲି ଗାଁକେ ବାବୁ ଭକ୍ତ ପଦାର୍ପଣ କରିছে।
ହଁ। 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 ବେଶ ବେଶ। ହଁ।
ଭଗବାନଙ୍କର ଦର୍ଶନ ପାଇছে।
ହଁ।
ଆଜ୍ଞା ମାନଙ୍କର ଦର୍ଶନ ପାଇছে।
ହଁ। ହଁ।
ତେଣୁ ଭକ୍ତ କହେ, ଆ ପ୍ରେମାନନ୍ଦ
ହଁ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଆଚ୍ଛା ଆଚ୍ଛା। ବୋଲ ପ୍ରେମାନନ୍ଦ ନିତାଇ ହରି ହରି ବୋଲ।
ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର।
ବୋଲ ପ୍ରେମ
ହରି ବୋଲ।
ଓಂ ପରମ ତତ୍ପାୟ ନାରାୟଣାୟ ଗୁରଭ୍ୟୋ ନମଃ।
ଓಂ ପରମ ତତ୍ପାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓಂ ପରମ ତତ୍ପାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓಂ ପରମ ତତ୍ପାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓಂ ପରମ ତତ୍ପାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓಂ ପରମ ତତ୍ପାୟ ନାରାୟଣାୟ ଗୁରଭ୍ୟୋ ନମଃ। ନାରାୟଣାୟ ଗୁରଭ୍ୟୋ ନମଃ। ନାରାୟଣାୟ ଗୁରଭ୍ୟୋ ନମଃ। ବୋଲ ନାରାୟଣାୟ ଗୁରଭ୍ୟୋ ନମଃ। ଓಂ ପରମ ତତ୍ପାୟ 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 ନାରାୟଣାୟ ଗୁରଭ୍ୟୋ ନମଃ। ଓಂ ତତ୍ପାୟ ନାରାୟଣାୟ ଗୁରଭ୍ୟୋ ନମଃ।
ବୋଲ ଦେବଶିଳ୍ପୀ ବିଶ୍ଵକର୍ମା ବାବା କି
ଜୟ।
ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ, ବନ୍ଦେ ସୁରତରହା।
ଆସ।
ପାତାଳେ ବାସୀ ବନ୍ଦେ, ସ୍ୱର୍ଗେ ବନ୍ଦେ ଶଚୀପତି।
ଆହା।
ଆହେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟେ ଶୋଭେ ଚନ୍ଦା। ଆରେ କେତେ କେତେ ପଥ ଜମିଛ ଗୁରୁ ହେ ଭାରତୀ କୁସୁମା ବା। ଆରେ ସେଇ ପଥେ ଥାଇ କଲେ କୁସୁମା।
ଓ! ଓ! ଜୟ!
ଆରେ ପଡ଼ିବ ଯେତେ ନୟ। ପାଇକ ମହାଶୟ, ଶୁଭରାତ୍ରି।
ହଁ। ହଁ।
ଶୁଭ ସମୟ।
ହଁ।
ଶୁଭ ମୁହୂର୍ତ୍ତ।
ହଁ।
ଆଜି ବାବୁ, ବିଶ୍ଵକର୍ମା ବାବାଙ୍କର ପୂଜା ଉପଲକ୍ଷେ ଆମେ ଦୁଇଟି ସଂକୀର୍ତ୍ତନ ଦଳ ଆମନ୍ତ୍ରିତ ହୋଇଛୁ।
ହଁ। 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 ହଁ।
ଆଜିର ଏହି ଶୁଭ ପରିପ୍ରେକ୍ଷୀରେ, ଶୁଭ ଅବସରରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା।
ହଁ। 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 ହଁ।
ଉପସ୍ଥିତ ମୋର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା।
ହଁ। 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 ହଁ।
ଉମେଶ ବାବୁ, ଇଏ ହେଲା କଲିଯୁଗ।
ହଁ।
ଯେତେବେଳେ ଦ୍ୱାପର ଯୁଗର ଦେହାନ୍ତ ହେଲା, ଭଗବାନ କଲିଯୁଗରେ ଅବତାର ନେଲେ।
ହଁ। ବେଶ ବେଶ।
ଦେଖିଲେ ଯେ ପୃଥିବୀ ନ ପାପୀ ମାନଙ୍କର ସଂଖ୍ୟାଟା ବଢିଗଲା,
ହଁ। ହଁ।
ଧର୍ମ କର୍ମ କମି ଯାଇଛି।
ହଁ।
କବି ଲେଖିଲେ, ଧର୍ମ ସଂକୁଚିତ ତପ ବିରହିତମ ସୈତ୍ୟಂ ଚ କ୍ଷଣମନ୍ଦ ପରା ବିପତ୍ତି ବହୁଳ ଶାସ୍ତ୍ରୋତ୍ତରା ବ୍ରାହ୍ମଣା।
ହଁ। ହଁ। ହଁ।
ତେଣୁକରି ଭଗବାନ ଯୁଗ ଯୁଗ ଅବତାର ନେଇଛନ୍।
ହଁ। ହଁ। ହଁ।
ଅପୂର୍ଣ୍ଣ ଲୀଳାକେ ପୂର୍ଣ୍ଣ କରିଛନ୍।
ହଁ।
ଅପ୍ରାକୃତ ଲୀଳାକେ ବାବୁ ପ୍ରାକୃତ କରିଛନ୍।
ହଁ।
ତେଣୁକରି ବିଦଗ୍ଧ ଚିନ୍ତାମଣିରେ
ହଁ। ହଁ।
ଅଭିମନ୍ୟୁ ସାମନ୍ତ ସିଂହ ଗୋଟେ ସୁନ୍ଦର ଭାବରେ ପଦ ଲେଖିଲେ।
ହଁ।
କାରଣ ଲେଖିଲେ ପିଲାମାନେ?
ହଁ।
ଅପ୍ରାକୃତ ପ୍ରେମ ମୂର୍ତ୍ତି,
ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଜୟ ରାଧା ହରି ହୋ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ।
ପଦ ଅବତରି ହୋ, ପଦ ଅବତରି ହୋ।
ପାଳନ।
ହଁ। ହଁ।
ସେଥିର୍ଲାଗି ବାବୁ, ଆମର ଓଡ଼ିଶାର ପଲ୍ଲୀରେ ପରିଚିତ ଯେ ହେଲେ ଜଗନ୍ନାଥ ଦାସ।
ହଁ। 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 ହଁ।
ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍।
ବେଶ।
ହେଲେ କେନ୍ତା ଅଛି ବାବୁ?
କେନ୍ତା?
ପିଲାମାନେ, ଅବିନାଶୀ ସନ୍ଥ ପାଲୁ ଗୋବିନ୍ଦ, ତୋ ନାଥ ପରମ ଦୟାଲୁ
ହଁ। ଗୋବିନ୍ଦ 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 ଗୋବିନ୍ଦ, ମଧୁବାଲୁଚି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ମଧୁବାଲୁଚି ମକରନ୍ଦ ଗୋବିନ୍ଦ।
ଆଚ୍ଛା, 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 ଆଚ୍ଛା।
ହଁ।
ଆଉ କାଣା ଦେଖିଲେ?
ହଁ।
ପିଲାମାନେ, ଆରେ ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବାଲୁଚି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ମଧୁବାଲୁଚି ମକରନ୍ଦ ଗୋବିନ୍ଦ।
ଆର କାଣା ଦେଖିଲେ?
କେନ୍ତା?
ପିଲାମାନେ, ଆରେ ତୋହର ଆତଜାତ ସୃଷ୍ଟି ଗୋବିନ୍ଦ, ତୁମ୍ଭେ ସଭିଙ୍କର ମୂର୍ତ୍ତି ଗୋବିନ୍ଦ।
ହଁ। ଗୋବିନ୍ଦ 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 ଗୋବିନ୍ଦ, ମଧୁଗଲୁଚି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ମଧୁଗଲୁଚି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ମଧୁଗଲୁଚି ମକରନ୍ଦ ଗୋବିନ୍ଦ।
ବାୟକ ମହାପ୍ରଭୁ, ଆଜି ଭଗବାନ ଦରବାରରେ ଅଛୁ ଆମେ।
ହଁ। ହଁ।
ସମସ୍ତେ ବାବୁ ଉପସ୍ଥିତ ଅଛୁ।
ହଁ। ହଁ।
ଯେ ଗୋଟେ କଥା ବାବୁ, ସେ ଆନନ୍ଦ କନ୍ଦ ଭଗବାନ, ସେଇ ବାବା ବିଶ୍ଵକର୍ମା, ଆମର ସମସ୍ତ ଯେତେ ବି ଅଛନ୍ତି ଦର୍ଶକ ଦର୍ଶିକା, ଆମର ପୂଜା କମିଟିର ମାନେ, ଗ୍ରାମବାସୀଙ୍କର, ଅଞ୍ଚଳବାସୀଙ୍କର ମଙ୍ଗଳ ବିସ୍ତାର କରିବାର ପ୍ରେମ ଏକ ବାର, ଆଉ ଏକ ବାର, ଆଉ ଏକ ବାର।
ହଁ। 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 ହରି ବୋଲ। ହରି ବୋଲ। ହରି ବୋଲ।
ବାବୁ, ଆମର ଭାଇ କିଛି ଆଲୋଚନା କରିଥିଲେ ମତେ।
ହଁ। ହଁ।
ଅଷ୍ଟମ ବସୁଙ୍କର ପୁତ୍ର ହେଲେ ବିଶ୍ଵକର୍ମା, ଯୋଗ ସିଦ୍ଧା ବୋଲେ ତାଙ୍କର ମାତା।
क्या बात!
ବେଦ ଭଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ହଁ। ନ ଜାଣନ୍ତି।
ଆଲୋଚନା ବି କର୍ମା।
କର୍ମା।
ହେଲେ ବିଶ୍ଵକର୍ମା କିଏ ଜାଣିଛ କି?
ହଁ।
ଯିଏ କି ବିଶ୍ୱର ସ୍ରଷ୍ଟା, ବିଶ୍ୱର ନିର୍ମାତା, ସମସ୍ତ ବୈଷୟିକ ଜ୍ଞାନ କୌଶଳର ସ୍ରଷ୍ଟା, ସମସ୍ତ ଇଞ୍ଜିନିୟରିଂ କୌଶଳର ସ୍ରଷ୍ଟା, ସେ ହଉଛନ୍ତି ବିଶ୍ଵକର୍ମା।
ଆଚ୍ଛା। ହଁ। ହଁ ହଁ। ଆଚ୍ଛା। ବିଲକୁଲ।
ଭାରତୀୟ ସଂସ୍କୃତିରେ ବାବୁ, ଯଦି ଆମେ ଦେଖମା, ଦ୍ୱାରିକା ନଗରୀ ଠାରୁ ଆରମ୍ଭ କରି ଲଙ୍କା ସାମ୍ରାଜ୍ୟ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡି ହେଇକି ରହିଛି, ସବୁ ବିଶ୍ଵକର୍ମାଙ୍କର ଭୂମିକା।
ହଁ। ହଁ ହଁ। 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 क्या बात! ହଁ ହଁ ହଁ।
ଯେହେତୁ ଆମର ଭାଇ ଗୋଟେ ଆଲୋଚନା ରଖିଛନ୍, ଚାରିଟା ବସୁର କଥା।
ହଁ। ରଖିଛନ୍। ହଁ।
ଇଏ ହେଲେ ଅଷ୍ଟମ ବସୁ।
ହଁ।
ଭାଇ କି କିଛି ହେଲା ଉତ୍ତର ଦେମା ନାଇଁ କେ?
ବିଲକୁଲ ବିଲକୁଲ।
ଗୋଟେ ହେଲେ ସୋମ ବସୁ।
ହଁ। ହଁ।
ଆର ଗୋଟେ ବାବୁ ବସୁ।
ହଁ। क्या बात!
ଆର ଗୋଟେ ହେଲେ ଦ୍ରୋଣ ବସୁ।
ଦ୍ରୋଣ ବସୁ।
ଯିଏ କିଏ ଯେ କହିବ ବୋଇଲେ, ଆଜ୍ଞା, ଦ୍ରୋଣ ବସୁଟା କିଏ?
ହଁ। କିଏ?
ଆଜ୍ଞା, ନନ୍ଦରାଜା।
ହଁ।
ନନ୍ଦରାଜାର ପୂର୍ବଜ ହେଲା, ତାକେ କହୁଛୁ ଆମେ ଦ୍ରୋଣ ବସୁ ବୋଲିକିରି।
ହଁ। ହଁ ହଁ। ହଁ।
ତୁମେ କହିଛ ଅଷ୍ଟମ ବସୁ, ବିଶ୍ୱାବସୁ କି ପ୍ରଭା ବସୁ, ଯେନ୍ଟା ବି ବୋଇଲେ।
ହଁ ହଁ। ହଁ। ହଁ।
ଗୋଟେ କଥା ବାବୁ, ଯେହେତୁ ଆଲୋଚନା ସମାଲୋଚନା ଆମେ ବି ଆଲୋଚନା କରିଛନ୍ ଯେ ବିଶ୍ଵକର୍ମାଙ୍କ ଶଯ୍ୟା
କେନ୍ଟା? ବିଲକୁଲ। ହଁ। ହଁ।
ନା ଖୋଲବାର, ନା ଖୋଲବାର, ଠିକ ଅଛି, ଠିକ ଅଛି।
ପିନ୍ ଠିକ ଲାଗି, ମିକ୍ସଚର ନ ଦେଖ ଗଡ଼ବଡ଼ ଥିବା, ପିନ୍ ଲାଗିଥିବା।
ଗଡ଼ବଡ଼ ଅଛି ଯେ ବିଶ୍ଵକର୍ମାଙ୍କର ଝିଅ ହେଲେ ସଂଜ୍ଞା।
ହଁ। ଆଚ୍ଛା।
ଅନେକ ଜାଗାରେ ଅନେକ ପୁତ୍ର ବାବୁ, ଅନେକ ଝିଅ ବର୍ଣ୍ଣନା ଅଛି।
ହଁ ହଁ।
ସଂଜ୍ଞାକେ କାହାକୁ ବିବାହ କଲେ ବେଲେ ସୂର୍ଯ୍ୟ ଦେବତାଙ୍କୁ ବିବାହ କଲେ ଆଜ୍ଞା ମାନେ।
ହଁ ହଁ।
ସୂର୍ଯ୍ୟ ତେଜକେ ସହି ନାଇଁ ପାରିଲେ ସଂଜ୍ଞା, ଯେ ବିଶ୍ଵକର୍ମା ସୂର୍ଯ୍ୟ ଦେବତାଙ୍କୁ 12ରେ ଭାଗ ବିଭକ୍ତ କଲେ।
ହଁ। ହଁ।
ତାଙ୍କର ତେଜକେ ବାବୁ ସେ କାହା କରିଛନ୍? କମେଇ ନେଇଛନ୍, ଦ୍ୱାଦଶ ଭାଗରେ ବିଭକ୍ତ କରିଛନ୍।
क्या बात! ହଁ।
ତେଣୁକରି ଆଜ୍ଞା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବର୍ଣ୍ଣନା କଲେ ବାବୁ, ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ବହେ, ତିନି ଭୁବନେ ତେଜ ବହେ।
କାଣା? ହଁ। ବହେ।
ଅରୁଣ, ଭାସ୍କର, ପ୍ରଭାକର ଏଇଟା ତାଙ୍କର ନାଁ ମାନେ।
ନା ମାନେ।
କିନ୍ତୁ ଦ୍ୱାଦଶ ସୂର୍ଯ୍ୟ କେନ୍ଟା, ଯେନ୍ଟା କି ବିଶ୍ଵକର୍ମା ଭାଗ କରିଛନ୍?
କେନ୍ଟା? ହଁ।
ମୁଇଁ ନାଇଁ କହିବାର ଆଜ୍ଞା ମାନେ, ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ବହେ, ତିନି ଭୁବନେ ତେଜ ବହେ।
ହଁ। ହଁ। ଆଚ୍ଛା।
କିନ୍ତୁ ଦ୍ୱାଦଶ ସୂର୍ଯ୍ୟ କେନ୍ଟା ଯେ ଆମର ଭାଇ କିଛି ଆଲୋଚନା କରିବେ।
କେନ୍ଟା? ଓ ହୋ ଗୁରୁ, ଆମେ ତ ଏନ ଦୁଇ ପାର୍ଟି କୀର୍ତ୍ତନ ଅଛୁ, ଯୁଡେ ଗାୟକ ଅଛ ତମେ ଗୁରୁ ମାନେ ଯୁଡେ, ଆମେ ସାନ ବଡ ଭାଇ ଯୁଡେ ଅଛୁ, ଯେନ୍ଟା କି ବାହାକ ଭାଇ ଆମେ, ଯେ ଆମର ଆଡୁ ବି ଆଲୋଚନା କିଛି ହେଲେ କି ଭଲ ଲାଗବା, ହେନ୍ତା କିସ୍ମା ପଲେଇ ଗଲେ ନା ହୁଏ।
ହଁ ହଁ ହଁ। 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 ଭଲ ଲାଗବା। ନା ହୋଇ।
ଯେ ଆମର ବାହାକ ମାନଙ୍କର ଧର୍ମ କେନ୍ଟା ହୋ ଗୁରୁ?
କେନ୍ଟା?
ମୃଦଙ୍ଗ ବାଜନ କରବାରଟା।
ଆଚ୍ଛା।
ଯେହେତୁ ଆମେ ଗୋଟେ ଗୋଟେ ବାୟକ ହେ, ଆମର ଲକ୍ଷଣ ମାନେ ଜାନବାର ଲାଗି ଚେଷ୍ଟା କର୍ମା।
ହଁ। କର୍ମା।
କେତେଟା ଲକ୍ଷଣ ଅଛି ବାୟକର?
ଦ୍ୱାଦଶ ଲକ୍ଷଣ।
ଦ୍ୱାଦଶ ଲକ୍ଷଣ।
ଆଚ୍ଛା।
ଯେ ବାୟକର ଦ୍ୱାଦଶ ଲକ୍ଷଣ କେନ୍ କେନ୍ଟା ପହଲା ସେଟା ଜାନବାର କେ ପଡବା।
ଜାନବାର କଥା।
ନାହେଲେ ବାହକ ବୋଲି କେନ ଆର୍ ଆମେ ଏନ ପେଣ୍ଡାଲ ଉପରେ ଠିଆ ହେମା?
ଆଚ୍ଛା।
ତଲେ ବସଲେ ବି ଚଲବା, ବୁଝିଲ?
ଚଲବା।
ପହଲା ଟିକେ ବିଚାର କର୍ମା।
ବିଚାର କର୍ମା।
ଆସୁ।
ଜୟ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ବିଶ୍ୱବିଧାତା, ଜୟ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ବିଶ୍ୱବିଧାତା, ଜୟ ବ୍ରହ୍ମାଣ୍ଡ କର୍ତ୍ତା ବିଶ୍ୱବିଧାତା, ଜୟ ବ୍ରହ୍ମାଣ୍ଡ ଜୟ ବ୍ରହ୍ମାଣ୍ଡ ଦେବଶିଳ୍ପୀ ବିଶ୍ୱକର୍ମା ଏ ବିଶ୍ୱସତ୍ତା, ଜୟ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ବିଶ୍ୱବିଧାତା, ଜୟ ବ୍ରହ୍ମାଣ୍ଡ
ଜୟ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ବିଶ୍ୱବିଧାତା, ଜୟ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ବିଶ୍ୱବିଧାତା।
ଆଚ୍ଛା। ତୁମେ ଶିଖାଇଲ କୁଶଳ,
ତୁମେ ଶିଖାଇଲ ନିର୍ମାଣ କୁଶଳ,
ତୁମେ ଶିଖାଇଲ ନିର୍ମାଣ କୌଶଳ,
ତୁମେ ଶିଖାଇଲ ନିର୍ମାଣ କୌଶଳ,
ତୁମେ ହିଁ ଗଢ଼ିଛ ଏ ସାରା ସଂସାର,
ତୁମେ ହିଁ ଗଢ଼ିଛ ଏ ସାରା ସଂସାର।
ଏ ମନ୍ଦିର ନଗରୀ ପୁର ଯେ ପ୍ରାସାଦ,
ମନ୍ଦିର ନଗରୀ ପୁର ଯେ ପ୍ରାସାଦ,
ପୁଣି ଗଢ଼ିଅଛ କେତେ ଅସ୍ତ୍ର ଶସ୍ତ୍ର,
ପୁଣି ଗଢ଼ିଅଛ କେତେ ଅସ୍ତ୍ର ଶସ୍ତ୍ର।
ଦେବଶିଳ୍ପୀ ବିଶ୍ୱକର୍ମା ତୁମେ ହିଁ ସଦା, ଜୟ ବ୍ରହ୍ମାଣ୍ଡ କର୍ତ୍ତା